ଶ୍ରୀମନ୍ନାରାୟଣ, ଜୟ ମା ଷଷ୍ଠୀ ଦେବୀ। ଆଜି ପବିତ୍ର ଷଷ୍ଠୀ ଓଷାରେ ଆପଣମାନଙ୍କୁ ସାଦର ସ୍ୱାଗତ। ଷଷ୍ଠୀ ଓଷାରେ ଆଜି ଆମର ଶାସନମାନଙ୍କର ଏକ ସୁନ୍ଦର ପରମ୍ପରା। ଏଥିରେ ଆମର ଷଷ୍ଠୀ ଓଷାରେ ଦିନ ବାରିକ ସେବାୟତମାନେ ଆମର ଆସିକିରି ବଜ୍ରମୂଳି ଏବଂ ଜୁଇ ଡାଳ, ସାରୁ, ତାପରେ ଆମର ଅଁଳା ଡାଳ ଏବଂ ଧାନ ଗଛ ଏହିପରି ବାନ୍ଧିକିରି ଦିଅନ୍ତି। ବ୍ରାହ୍ମଣମାନଙ୍କ ଘରେ ବର୍ତ୍ତମାନ ଯେଉଁ ଗହ୍ମା ପୂଜା ହେଇଥାଏ, ଗହ୍ମା ବୁଦ୍ଧିର ମାଟି ଆଣିକିରି ଆଉ କିଛି ମାଟି ମିଶେଇକିରି ବର୍ତ୍ତମାନ 6ଟି ମୂର୍ତ୍ତି ତିଆରି ହୁଏ, ଷଷ୍ଠୀ ଦେବୀଙ୍କର ପିତୁଳା ତିଆରି ହୁଏ। ଏହାପରେ ହଳଦୀର ମଧ୍ୟ ବି ଗୋଟିଏ ତିଆରି ହୁଏ। ଏହିପରି ଭାବରେ ସୂତାରେ 7ଟି ଗଣ୍ଠି ପଡ଼ିକିରି ହେଇଥାଏ। ଯାହାର ଯେତୋଟି ପୁତ୍ର ଥାଆନ୍ତି ବା ପୁତ୍ରୀ ଥାଆନ୍ତି, ସେମାନଙ୍କର ମଧ୍ୟ ସେହିପରି ଭାବରେ 7 ଗଣ୍ଠିଆ ସୂତା ମଧ୍ୟ ହେଇକିରି ରହିଥାଏ। ଦେବୀଙ୍କୁ ହଳଦୀ ବସ୍ତ୍ର, ହଳଦିଆ କନାରେ ବର୍ତ୍ତମାନ ହଳଦୀ ବୁଡ଼େଇକିରି ମଧ୍ୟ ବି ପିନ୍ଧାଯାଏ। ଚନ୍ଦନ, ସିନ୍ଦୁର, ଫୁଲ, ଧୂପ, ଦୀପ, ନୈବେଦ୍ୟ ଦିଆଯାଏ। ଚକୁଳି କିମ୍ବା ସରୁ ଚକୁଳି, ଡାଲମା, ପିଠା ଏବଂ ତା ସହିତ ଆମର ମାଛ ତରକାରୀ ମଧ୍ୟ ବି ହୁଏ। ଯେହେତୁ ଷଷ୍ଠୀ ଦେବୀଙ୍କର ମତ୍ସ୍ୟ ଭୋଗ ଅଛି ଆମ ଉତ୍କଳୀୟ ପରମ୍ପରାରେ, ଏହାକୁ ହୁଏ। ଷଷ୍ଠୀ ଦେବୀଙ୍କର ଗୋଟେ ଛୋଟିଆ କଥା ଅଛି, ସେ କଥାକୁ ପାଠ କରାଯାଏ। ତା ସହିତ ଧୂପ, ଦୀପ, ନୈବେଦ୍ୟ ହେଇ ଗୃହର ନାରୀମାନେ ଏହାକୁ ବନ୍ଦାପନା କରନ୍ତି। ଏବଂ ଏଇ ଯେଉଁ ଡାଳ, ଏଇ ଡାଳରେ ୟାଙ୍କୁ 7 ଥର ବାଡ଼ାନ୍ତି ଏବଂ ତା ସହିତ ଆମର କନ୍ୟା ପୁତ୍ରମାନଙ୍କୁ ମଧ୍ୟ ସେହିପରି ବାଡ଼ାନ୍ତି। ଇଏ ଗଲା ଏକ ସୁନ୍ଦର ଉତ୍କଳୀୟ ପରମ୍ପରା। ତା ସହିତ ଆମ ଶାସନ ପରମ୍ପରାରେ ବିଶେଷ କରି ଷଷ୍ଠୀ ଦେବୀ ଉପାସନା ଅତି ଉତ୍ତମ। ଷଷ୍ଠୀ ଦେବୀ ପୁତ୍ରୀମାନଙ୍କର ରକ୍ଷା କରିଥାଏ। ବଜ୍ର ହେଉ, ଏ ବଜ୍ରମୂଳି ଏଥିରେ ଥାଏ। ଏ ମାଡ଼ରେ ପିଲାମାନଙ୍କର ଶରୀର ବଜ୍ର ସଦୃଶ ହୁଏ। ଇଏ ହେଉଛି ଏକ ସୁନ୍ଦର କଥା।